ଗୋଟିଏ ଛୋଟିଆ ଗୁଜବ, ଆଗକୁ ଲୁଣ ମିଳିବ ନାହିଁ। ଏହାପରେ କିଏ 5 କିଲୋ ତ କିଏ ବସ୍ତା ବସ୍ତା ନିଜ ଘରକୁ ବୋହି ନେଲେ। ପରିସ୍ଥିତି ଏଭଳି ହେଲା କି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦିନରେ ଲୁଣର ଦାମ ଦୁଇଗୁଣ ବଢ଼ିଗଲା। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ରାଇଘର, ଝରିଗାଁ, ଡାବୁଗାଁ, ଉମରକୋଟ, ଚନ୍ଦାହାଣ୍ଡି ବ୍ଲକରେ ଲୁଣର ଘୋର ଅଭାବ ଦେଖାଦେଇଛି। ଲୁଣ ମିଳିବ ନାହିଁ ଗୁଜବ ପ୍ରଚାର ହେବା ପରେ ସମସ୍ତେ ଲୁଣ ପାଇଁ ଦୋକାନ ଓ ଗୋଦାମଗୁଡ଼ିକରେ ଭିଡ଼ ଜମାଉଛନ୍ତି। ଯେ ଯେତେ ପାରିବ ଲୁଣ ନେଇଯାଉଛନ୍ତି। ଏ ଗୁଜବ କେଉଁଠୁ ଓ କିଏ ଆରମ୍ଭ କଲା, ତାହା ସଠିକ୍ ତଥ୍ୟ ନଥିଲେ ମଧ୍ୟ ଗୁଜବକୁ ନେଇ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି।
ସେ ତ ଲୁଣ ମିଲ୍ ବନ୍ଦ ଅଛି ବୋଲି କହୁଛନ୍ତି, ମହାମାରୀରେ ଆରି ଆସିବ ନାହିଁ ଲୁଣ ବୋଲି କହୁଛନ୍ତି। ସେଥିପାଇଁ ଆମେ ଲୁଣ ନେବା ପାଇଁ ଆସିଛୁ ଆଜ୍ଞା।
ଲୋକମାନଙ୍କ ଦ୍ୱାରା ଏ ଗୋଟେ ରୁମର ଖେଳେଇଛି ଯେ ମାର୍କେଟରେ ଲୁଣ ମିଳିବ ନାହିଁ। ତେଣୁ ସମସ୍ତେ ଗାଁ ମାନେ ଦୂର ଦୂର ଗାଁରୁ ଆସିକି ଯିଏ ଯାହାର ମାନେ ବ୍ୟବସ୍ଥା କରିକି 5 ପ୍ୟାକେଟ୍, କିଏ 10 ପ୍ୟାକେଟ୍, କିଏ 50 ପ୍ୟାକେଟ୍ ଏମିତି ନେଇକି ପଳେଇ ଯାଉଛନ୍ତି।
ତେବେ ଲୁଣକୁ ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଛି, ତାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ତେବେ ଏନେଇ ସରକାର ଓ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରି ଜନସଚେତନତା ସୃଷ୍ଟି କରିବା ଉଚିତ ବୋଲି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି।
ସମସ୍ତ ଗ୍ରାମରେ, ଚାରିଟି ବ୍ଲକର ସମସ୍ତ ଗ୍ରାମରେ ଉଦ୍ଘୋଷଣା କରିବା ଉଚିତ ଯେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ସମସ୍ତଙ୍କୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଠିକ୍ ସମୟରେ ଯୋଗାଇ ଦିଆଯିବ। ଯଦି ନ ଯୋଗାଇବେ, ତାହେଲେ ଯେ ମୁନାଫାଖୋର ବ୍ୟବସାୟୀମାନେ ହିଁ ଲାଭବାନ ହେବେ ଏହାଦ୍ୱାରା। ଏବଂ ମୁଁ ଭାବୁଛି ଯେ ଏହା କିଛି ବ୍ୟବସାୟୀ ଏବଂ କିଛି ଅସାମାଜିକ ଲୋକଙ୍କର କାମ, ଯେଉଁମାନେ କି ଏଭଳିଆ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛି ନବରଙ୍ଗପୁର ଜିଲ୍ଲାର ଚାରୋଟି ବ୍ଲକରେ।
ଲୁଣ ମିଳିବ ନାହିଁ ବୋଲି ଗୁଜବ ଯୋଗୁଁ ଲୋକମାନେ ଅଧିକ ଲୁଣ ନେଉଛନ୍ତି। ତଥାପି ଲୁଣର ଅଭାବ ନାହିଁ। ଆଜି ମଧ୍ୟ 1000 ପ୍ୟାକେଟ୍ ଲୁଣ ଆସିଛି। 2 ଦିନ ମଧ୍ୟରେ ଆହୁରି 5 ଗାଡ଼ି ଲୁଣ ଆସିବାର ଅଛି। ତେଣୁ ଲୁଣର ଅଭାବ ହେବ ନାହିଁ।
ଏଇଟା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ ଲୁଣର ଅଭାବ ହେଇଛି ବୋଲିକିନା। ସେମିତି କିଛି ମାନେ ଅସୁବିଧା ହେଇନି। ଆଉ ଲୁଣ ତ କଣ୍ଟିନ୍ୟୁଅସଲି ଆସୁଛି, ଆଜି ବି ଆସୁଛି। ଆଉ ସେମିତି କିଛି ଅସୁବିଧା ହେବନି, ଅଭାବ ହେବନି।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.